ଶଳା ପାଇଁ ଝିଅ ଦେଖିବା ପାଇଁ ଯାଇଥିଲେ, ମୁଦି ପିନ୍ଧେଇ ଦେଇକି ଆସିଲେ ଏକାଥରେ। ବହୁତ ମନ ଖୁସି ହେଇଗଲା ଶଳାର ବି। ତାପରେ ଗଲା ଶଳା ବିଚରା ଫସିଗଲା, ଶଳା ବିଚରା ବାହା ହେଇଯାଉଛି ଆଉ ଷଣ୍ଢ ଭଳିଆ ଟୋକା ଘୁରୁଥିଲା। କନ୍ଦା କଟା ସରିଲା, ତାପରେ ତ ପ୍ରୋସେସ୍ ଚାଲିଲା, ଗାଡ଼ିରେ ଆଣିକି ବସେଇ ଦେଲେ। ତାପରେ ଆଣିକି ପେଲି ପୁଲି ତାପରେ ଆରମ୍ଭ ହେଇଗଲା ଆମର ଶସ୍ତାର ପିଇକି ହିନସ୍ତା ହେଇକି ନାଚିବାର। ନାଚି ଚାଲିଲେ, ନାଚି ଚାଲିଲେ, କିଏ ଓଡ଼ିଶୀ ନାଚୁଛି ତ କିଏ ଭାଙ୍ଗଡ଼ା ନାଚୁଛି, କିଏ ଆଦିବାସୀ ଗୀତ ନାଚୁଛି ତ କିଏ ଚକ୍ରି ଭଳିଆ ବୁଲୁଛି। ବୁଲି ବୁଲି ଯାହା ହଉ ସବୁ ନାଚି ନୁଚାଇକି ଥକିଗଲା ପରେ ମନ ବି ବୁଝିଗଲା। ବୁଝି ବୁଝା ସାରିଲା ପରେ ବହୁତ ବହୁତ ନାଚିଲେ। ବହୁତ ନାଚିଲା ପରେ ଥକି ବି ଗଲେ। ସେଇ ଖୁସିର ଶଳାକୁ ବି ଟିକେ କାନ୍ଧରେ ବସେଇକି ନଚେଇ ଦେଲେ। ସିଏ ବି ଟିକେ ମନ ଖୁସି ହେଇଗଲା, ତାର ବି କାନ୍ଧରେ ବସିକି ନାଚିଲା। ତାପରେ ଆସିକି ଘର ପହଞ୍ଚିଗଲେ। ଘର ପାଖରେ ଯେଭଳିଆ ପ୍ରୋସିଜର୍ ଚାଲେ ଚାଲିଲା। ଘର ପହଞ୍ଚେଇ ଦେଇ ସାରିଲା ପରେ ଭୋକ ପ୍ରବଳ ଲାଗିଯାଇଥିଲା। ତାପରେ ଯାଇକି ଆମେ ଖାଇ ଖୁଆ ଦେଇକି ଶୋଇପଡ଼ିଲେ। ସିଏ ତାଙ୍କର ଯାହା କରିଥିବେ ଆଉ।